ଏବେ ମୁଁ ଜାଣେ ଆଉ ଗୋଟେ କେତେ ଦେବ ଯାଏ ତିଳ ତିଳ କରି ହତ୍ୟା କରି।
ସର୍ବକୁଳ।
ଏ ମୂର୍ଖ ଦେବକୁଳ, ତୋତେ ଏଇ ଖଡ୍ଗରେ ଖଣ୍ଡ ବିଖଣ୍ଡ କରି ଏଇ ସମୁଦ୍ର ନିକଟକୁ ନିକ୍ଷେପ କରିବି।
ଯଦି ତୋର ଜୀବନ ପ୍ରତି ମମତା ଥାଏ, ତେବେ ମୋ ଚରଣ ତଳେ ଶରଣ ନେ ମୂର୍ଖ। ନଚେତ୍
ମୁଁ ଦେବଗଣ ମାନଙ୍କର ରାଜା ଇନ୍ଦ୍ର। ମୋର କକ୍ଷ ଭିତରକୁ ବିନା ଉଦ୍ଦେଶ୍ୟରେ ପ୍ରବେଶ କରେ, ପୁଣି ମୋ ସହିତ ଲାଲ ଆଖି ଦେଖି କଥାବାର୍ତ୍ତା ହଉଛୁ ମୂର୍ଖ।
ରେ ମୂର୍ଖ ଇନ୍ଦ୍ର, ତେବେ ଏଇ ଖଡ଼ଗରେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ବେଶ, ଜୀବନରେ ଯେବେ ଆଶା ନାହିଁ, ତେବେ ସମ୍ଭାଳ।
ଆଗେଇ ଆରେ ମୂର୍ଖ।
ସମସ୍ତେ ଦେବଗଣ ମାନେ କ୍ଷୀର ସିନ୍ଧୁ ନିକଟରେ ଆଶ୍ରୟ ନେଇଛନ୍ତି ମଣିମା।
ଆଶ୍ରୟ ଜଳ ତ ହୋଇସାରିଛି ମନ୍ତ୍ରୀ। ସାରା ସ୍ୱର୍ଗପୁରର ସମସ୍ତ ଦେବତାମାନେ ସେମାନେ ନିଜ ବାସଭବନ ଛାଡ଼ି କ୍ଷୀର ସିନ୍ଧୁ ନିକଟରେ ଆଶ୍ରୟ ନେଇଛନ୍ତି।
ହଁ ମଣିମା।
ତଥାପି ମନ୍ତ୍ରୀ, ଏ ରାବଣ ହୃଦୟରେ ତିଳେ ମାତ୍ର ଦୟା ନାହିଁ। କ୍ଷୀର ସିନ୍ଧୁ ନିକଟକୁ ପ୍ରଚଣ୍ଡ ବେଗରେ ମାଡ଼ି ଯାଇ ଦେବତାମାନଙ୍କ ଉପରେ ଆକ୍ରମଣ କରିବେ।
ଯଥାଜ୍ଞା ମଣିମା। ହେ ଲଙ୍କପତି, ଆମେ ସର୍ବ ଦେବଗଣ ଶରଣ ପଶୁଛୁ।
ଏ କଣ, ଦେବ ରାଜ ଇନ୍ଦ୍ର? ଏହା ସତ୍ୟ ନା ଛଳନା?
ନା ଲଙ୍କପତି, ଏହା ସମ୍ପୂର୍ଣ୍ଣ ସତ୍ୟ। ଆଜିଠାରୁ ସମସ୍ତ ଦେବାଦେବୀଗଣ ଆପଣଙ୍କ ଦାସତୁଲ୍ୟ ସେବାରେ ଲାଗିବେ। ତେଣୁ ଏ ଯୁଦ୍ଧ ଆଉ ରକ୍ତପାତକୁ ବନ୍ଦ କରନ୍ତୁ।
ଠିକ ଅଛି ଇନ୍ଦ୍ର, ତମର ସମସ୍ତ ଦେବାଗଣୀ ମାନ ଆଜିଠାରୁ ନିଜର ବାସଭବନ ଛାଡ଼ି ଲଙ୍କାପୁରରେ ଯାଇ ନିଜ ନିଜ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ।
ଯଥା ଆଜ୍ଞା ଲଙ୍କପତି।